ଶାଳଗ୍ରାମକୁ ନେଇ ହିନ୍ଦୁ ଧର୍ମରେ ବହୁ ପୌରାଣିକ ଆଖ୍ୟା ରହିଛି। ଶାଳଗ୍ରାମକୁ ପରିବାରର ମଙ୍ଗଳ ଓ ସୁଖ ସମୃଦ୍ଧି କାମନା କରି ପୂଜା କରନ୍ତି ହିନ୍ଦୁ ଧର୍ମାବଲମ୍ବୀ। ତେବେ ଅଯୋଧ୍ୟାର ନିର୍ମାଣ ହେଉଥିବା ରାମ ମନ୍ଦିରରେ ପୂଜା ପାଇବେ ପୁରୁଷୋତ୍ତମ ଶ୍ରୀରାମଙ୍କର ବାଳ ସ୍ୱରୂପ। ଏହି ମୂର୍ତ୍ତି ନିର୍ମାଣ ପାଇଁ ଆସିଛି ଦୁର୍ଲଭ ଶିଳା, ଯାହାର ଐତିହାସିକ, ପୌରାଣିକ, ଆଧ୍ୟାତ୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ ରହିଛି। ବିରଳ ଶାଳଗ୍ରାମ ଶିଳାରେ ନିର୍ମାଣ ହେବେ ଶ୍ରୀରାମ ଓ ମାତା ସୀତାଙ୍କ ଭବ୍ୟ ମୂର୍ତ୍ତି। ଶାସ୍ତ୍ର ମୁତାବକ ଶାଳଗ୍ରାମ 33 ପ୍ରକାରର, ସେଥିରୁ 24 ପ୍ରକାରର ଶାଳଗ୍ରାମ ସ୍ୱୟଂ ଭଗବାନଙ୍କର 24 ସ୍ୱରୂପ। ଯଦି ଶାଳଗ୍ରାମ କଳା ଓ ଗୋଲ ଆକୃତିର ହୋଇଥାଏ, ତେବେ ତାକୁ ବାଳ ଗୋପାଳଙ୍କ ସ୍ୱରୂପ ଭାବେ ପୂଜା କରାଯାଏ। ଯଦି ତାହା ମାଛ ଆକୃତିର ହୋଇଥାଏ, ତେବେ ତାକୁ ଭଗବାନଙ୍କର ମତ୍ସ୍ୟାବତାର ଭାବେ ପୂଜା କରାଯାଏ। ସେହିପରି ବିଭିନ୍ନ ଶାଳଗ୍ରାମକୁ ବିଷ୍ଣୁଙ୍କର ବିଭିନ୍ନ ସ୍ୱରୂପ ଭାବେ ପୂଜା କରାଯାଏ। ବିଶ୍ୱାସ ରହିଛି ଯେ ମା ବୃନ୍ଦାବତୀ ଓ ଭଗବାନ ଶାଳଗ୍ରାମଙ୍କ ମଧ୍ୟରେ ବିବାହ ହୋଇଥିଲା। ଅଧିକାଂଶ ଶାଳଗ୍ରାମ ନେପାଳର ପବିତ୍ର ଗଣ୍ଡୁକୀ ନଦୀର ମୁକ୍ତିକାନ୍ତ କ୍ଷେତ୍ରରେ ମିଳିଥାଏ। ହିମାଳୟରୁ ପ୍ରବାହମାନ ପାଣି ନଦୀର ଖରସ୍ରୋତରେ ବହିଯାଉଥିବା ବେଳେ ଏହି ପଥରଗୁଡ଼ିକ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହାର ରଙ୍ଗ ଦେଖିବାକୁ କଳା ରଙ୍ଗ। ଏହା ବିଭିନ୍ନ ରଙ୍ଗରେ ମଧ୍ୟ ହୋଇଥାଏ। ନେପାଳର ପୁଣ୍ୟତୋୟ ନଦୀ ଗଣ୍ଡୁକୀ ନଦୀରୁ ମିଳିଥିବା ଏହି ଶାଳଗ୍ରାମର ଶିଳା 100 କି 200 ବର୍ଷର ନୁହେଁ, ବରଂ 6 କୋଟି ବର୍ଷ ପୁରୁଣା। ଏହି ଶାଳଗ୍ରାମ ପ୍ରସ୍ତରରେ ନିର୍ମାଣ କରାଯିବ ଶ୍ରୀରାମଙ୍କ ବାଳ ରୂପ ଓ ମା ସୀତାଙ୍କ ପ୍ରତିମୂର୍ତ୍ତି। ରାମଲାଲଙ୍କ ମୂର୍ତ୍ତି 5ରୁ 5.5 ଫୁଟ ହେବାକୁ ସ୍ଥିର ହୋଇଛି। ମୂର୍ତ୍ତିର ଉଚ୍ଚତା ଏଭଳି ଭାବେ ସ୍ଥିତ କରାଯାଇଛି ଯେ ରାମନବମୀ ଦିନ ସୂର୍ଯ୍ୟଙ୍କର ପ୍ରଥମ କିରଣ ପ୍ରଥମେ ଶ୍ରୀରାମଙ୍କର ଶିଶୁ ରୂପର ସିଧା ମଥାରେ ପଡ଼ିବ। କୁହାଯାଏ, ଯେଉଁ ଘରେ ଶାଳଗ୍ରାମ ପୂଜା କରାଯାଏ, ସେଠାରେ ସ୍ନେହ ଶ୍ରଦ୍ଧା ରହିବା ସହ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। Bureau report, ରାଇଜିଙ୍ଗ Odisha.